ଆଜିର ରେସିପି ହେଉଛି ଓଡ଼ିଶାର ଗୋଟେ ଅଥେଣ୍ଟିକ୍ ରେସିପି, ସେଇଟା ହେଉଛି ଆମର ଗଇଁଠା କ୍ଷୀରି। ବଉଳ ଅମାବାସ୍ୟା ସ୍ପେସିଆଲ ଗଇଁଠା କ୍ଷୀରି ମୁଁ ପ୍ରିପେୟାର କରିଛି। ବର୍ତ୍ତମାନ ଚାଲନ୍ତୁ ଆପଣ ଦେଖିବେ ରେସିପି। ତ ଆଜି ଆମେ ବନେଇବା ବଉଳ ଅମାବାସ୍ୟା ଉପଲକ୍ଷେ ଗଇଁଠା କ୍ଷୀରି। ସୋ ସେଥିପାଇଁ ଦେଖନ୍ତୁ, ମୁଁ ଏଠି 150 ଗ୍ରାମର ଚାଉଳ ଗୁଣ୍ଡ ଅଥବା ଗୋଟେ ବାଉଲ୍ ମୁଁ ନେଇଛି ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଆପଣଙ୍କର ରିକ୍ୱାରମେଣ୍ଟ ହିସାବରେ ଆପଣ ନିଅନ୍ତୁ। ତ ବର୍ତ୍ତମାନ ମୁଁ ଏଇଟା ଗୋଟେ ବଡ଼ ବାଉଲ୍ରେ ଟ୍ରାନ୍ସଫର୍ କରୁଛି। ତ ମୁଁ ଗୋଟେ ବାଉଲ୍ ନେଇଛି ଆମର ଚାଉଳ ଗୁଣ୍ଡ, ତା ସହିତ ମୁଁ ଗୋଟେ ବାଉଲ୍ ନେଇଗଲି ଆମର ପାଣି। ବର୍ତ୍ତମାନ ଆମେ ନା ଚାଉଳ ଗୁଣ୍ଡକୁ ଭଲସେ ମିକ୍ସ କରିଦେବା, ଯାହାଫଳରେ ଆମେ ତାକୁ ଡୋ ବନେଇବା ସେଇଟା ଲମ୍ସ ଆସିବନି। ତ ଲମ୍ସ ଫ୍ରି କରିବା ପାଇଁ ଆମେ କ'ଣ କରିବା, ପ୍ରଥମେ ଆମର ଚାଉଳକୁ ଟିକେ ପାଣିରେ ଭଲସେ ମିକ୍ସ କରିଦେବା। ତ ଏଇଟା ଦେଖନ୍ତୁ, ଚାଉଳ ବହୁତ ପାଣି ଅବଜର୍ଭ କରିସାରିଲାଣି। ମୁଁ ଆଉ ଅଧା ବାଉଲ୍ ପାଣି ଦେଇକି ଏଟାକୁ ଭଲସେ ଦେଖନ୍ତୁ ମୁଁ ମିକ୍ସ କରିଦେଲି। ତ ଏଇଟା ଟିକେ ଏମିତି ପାଣିଆ କନସିଷ୍ଟାନ୍ସିରେ ରହିଲେ ହିଁ ଆପଣ ଯେତେବେଳକୁ ତା'ର ଜନ୍ତିବେ, ଦେନ୍ ଆପଣଙ୍କୁ ମାନେ ଢାଳିବାକୁ ବହୁତ ସୁବିଧା ହେବ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଏଇଠି ଚାଉଳ ବ୍ୟାଟର ରେଡ଼ି ହେଇଗଲା। ଏବେ ମୁଁ କ'ଣ କରୁଛି, ଆମର ଗୋଟେ କଡ଼େଇକୁ ଗ୍ୟାସ୍ରେ ବସେଇଦେବି। ଏବେ କଡ଼େଇ ଗରମ ହେଲା ପରେ ମୁଁ ଏଥିରେ ଗୋଟେ ବାଉଲ୍ ଦେଇଦେଲି ଆମର କ୍ଷୀର। କଡ଼େଇ ଯେହେତୁ ଗରମ ଥିଲା, ସେଥିପାଇଁ କ୍ଷୀରଟା ଇଏ ଫୁଟିଲା ଭଳିଆ ହେଲା। ତାପରେ ମୁଁ ଗୁଜୁରାତି ଗୁଣ୍ଡ ପକାଇଦେଲି, ସ୍ୱାଦ ଅନୁଯାୟୀ ଚିନି ଦେବେ ଆଉ ଟିକେ ଲୁଣ ଦେଇଦିଅନ୍ତୁ। ଆଉ ଏଥିରେ ମୁଁ ପକାଇଦେଲି ଆମର ଘିଅ, ଆଉ ଏଥିରେ ପକାଇଦେଲି ନଡ଼ିଆ କୋରା। ନଡ଼ିଆ କୋରା ମୋର ଦେଖନ୍ତୁ ପୁରା ଛୋଟ ଛୋଟ, ମାନେ ମୁଁ ବ୍ଲେଣ୍ଡିଂ ଜାର୍ରେ ବ୍ଲେଣ୍ଡ କରିଦେଇଥିଲି, ତ ମୁଁ ଟିକେ ନଡ଼ିଆ କୋରା ବି ଏଥିରେ ଆଡ଼୍ କରିଦେଲି। ବର୍ତ୍ତମାନ ଆମେ କ'ଣ କରିବା, ଏ କ୍ଷୀରକୁ ଟିକେ ଫୁଟେଇବା। କ୍ଷୀର ଯେତେବେଳକୁ ଫୁଟି ଆସିବ, ସେତେବେଳେ ଆପଣ କ'ଣ କରନ୍ତୁ, ଆପଣଙ୍କର ଯେଉଁ ଚାଉଳ ବେଟରଟା ବନେଇଥିଲେ ସେଇଟାକୁ ଆପଣ ଦେଇଦିଅନ୍ତୁ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଏଟାକୁ ଭଲସେ ଜନ୍ତନ୍ତୁ। ଦେଖିବେ ଆପଣ, ଆପଣଙ୍କର ମାନେ ବ୍ୟାଟରଟା ଗୋଟେ ଡୋ କନସିଷ୍ଟାନ୍ସିକୁ ପଳେଇ ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ, ଆମର ଚାଉଳ ଜନ୍ତୁଣି ପୁରା ଶୁଖି ଆସିଲାଣି, ଗୋଟେ ଡୋ କନସିଷ୍ଟାନ୍ସିକୁ ଆସିଗଲାଣି। ମୁଁ ନା ଏଇ ଯେଉଁ ରେସିପିଟାକୁ ମୁଁ ଆଉ ଗୋଟେ ଷ୍ଟାଇଲରେ ବି ପ୍ରିପେୟାର କରିଛି, ତା'ର ରେସିପି ବି ହାଣ୍ଡିଶାଳରେ ଅପଲୋଡ଼ ଅଛି, ଲିଙ୍କ୍ ଦେଇଦେଉଛି ଡେସ୍କ୍ରିପସନ୍ ବକ୍ସରେ, ଚେକ୍ କରନ୍ତୁ। ନହେଲେ ଉପରେ ଥିବା I ବଟନ୍ରେ ଦେଖିଲେ ଆପଣ ଜାଣିପାରିବେ ଅନ୍ୟ ଉପାୟରେ ବି ଆପଣ କେମିତି ଗଇଁଠା କ୍ଷୀରି ପ୍ରିପେୟାର କରିବେ। ତ ଏଇଠି ଆମର ଜନ୍ତୁଣି ବର୍ତ୍ତମାନ ରେଡ଼ି। ଏବେ କ'ଣ କରନ୍ତୁ, ଗ୍ୟାସଟାକୁ ବନ୍ଦ କରିକି ଆକୁ କଭର୍ କରିକି ଗୋଟେ 10 ମିନିଟ୍ ଛାଡ଼ି ଦିଅନ୍ତୁ। ତ 10 ମିନିଟ୍ ପରେ ମୁଁ ଲିଡ଼୍ ଓପେନ୍ କରିକି ଏଟାକୁ ବଢ଼ିଆ ସେ ମିକ୍ସ କରିଦେଉଛି। ଆଉ ଆମର ଜନ୍ତୁଣି ବହୁତ ହି ସଫ୍ଟ ହେଇଛି। ଆଉ ଏଇ ଜନ୍ତୁଣି ସଫ୍ଟ ହେବା ସକାଶେ ଦେଖନ୍ତୁ, ଆମର ଅଟକାଳି ଯେଉଁଟାକି ଗଇଁଠା କ୍ଷୀରି ବନିବ, ସେ ଗଇଁଠାଟା ବି ବହୁତ ବଢ଼ିଆ ନରମ ହେବ। ତ ବର୍ତ୍ତମାନ ମୁଁ ନା ହାତରେ ଟିକେ ଆମର ଘିଅ ଲଗେଇକି ଏଇଟାକୁ ସେପ୍ ଦେଇ ଦେଉଥିଲି। ତ ମୁଁ ଏଇଠି ଆମର ରାଉଣ୍ଡ ସେପ୍ ନେଉଛି, ଆପଣ ଓଭାଲ୍ ସେପ୍ ବି ଦେଇପାରିବେ। ଆପଣଙ୍କ ଯେଉଁ ହିସାବରେ ଯେଉଁ ସେପ୍ ଦେବାକୁ ଚାହୁଁଛନ୍ତି, ଆପଣ ସେଇ ହିସାବରେ ଏଇଟା ସେପ୍ ଦେଇପାରିବେ। ଆଉ ଜନ୍ତୁଣି ଆମର ଏତେ ସଫ୍ଟ ଅଛି ଯେ ଭଲ ଭଲ ଆକାରର ସେପ୍ ଦେଇକି ବି ଆପଣ ଏଇ ଗଇଁଠା କ୍ଷୀରି ପ୍ରିପେୟାର କରିପାରିବେ। ତ ଏଇଠି ବର୍ତ୍ତମାନ ଆମର ଗଇଁଠା ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା, କଡ଼େଇକୁ ଗରମ କରିବା। ଆଉ ଏଇ କଡ଼େଇରେ ଆପଣ କ'ଣ କରନ୍ତୁ, 1 ଲିଟର କ୍ଷୀର ଦେଇଦିଅନ୍ତୁ। ଫୁଲ୍ ଫ୍ୟାଟ୍ କ୍ରିମ୍ ବାଲା କ୍ଷୀର ନେଲେ ବହୁତ ବଢ଼ିଆ, ଟିକେ ରାବଡ଼ି ଭଳିଆ ଆପଣଙ୍କୁ ଫିଲ୍ ହେବ, ଭଲ ଲାଗିବ। ତ ଏଇଠି ବର୍ତ୍ତମାନ ନା ମୁଁ ଆମ କ୍ଷୀରକୁ ଟିକେ ଭଲ ଭାବରେ ଗରମ କରିବି। ତ ଏଇ କ୍ଷୀରରେ ମୁଁ ଟିକେ ଆମର ଗୁଜୁରାତି ଗୁଣ୍ଡ ପକାଇ ଦେଉଛି, ବାସ୍ନା ଆସିବ ବଢ଼ିଆ। ତାପରେ ତେଜପତ୍ର ବି ଦେଇଦେଲି। ଆଉ ଏଥିରେ ଟିକେ ଆମର ସ୍ୱାଦ ଅନୁଯାୟୀ ଚିନି ଦେଇଦିଅନ୍ତୁ। ଗଇଁଠାରେ ତ ଆମେ ଚିନି ପକାଇଥିଲେ, ବଟ୍ ଏଇ ଯେଉଁ କ୍ଷୀରିରେ ବି ଚିନି ପକାଇବା। ଆଉ ଟିକେ ଏଇଠି ମୁଁ ନଡ଼ିଆ କୋରା ବି ପକାଇ ଦେଉଛି। ନଡ଼ିଆ କୋରା, ନଡ଼ିଆ ପାତି ଯେତେ ପକାଇବେ ଅଧିକା ସେତେ ଭଲ ଲାଗେ। ତ ବର୍ତ୍ତମାନ ଆମେ ଏଇଟାକୁ ଭଲ ଭାବରେ ମିକ୍ସ କରିଦେବା। ଆଉ ଏହାକୁ ଗୋଟେ 2-3 ମିନିଟ୍ ଫୁଟିବାକୁ ଛାଡ଼ି ଦିଅନ୍ତୁ, ଯାହାଫଳରେ ଗୁଜୁରାତି ତେଜପତ୍ରର ଭଲ ଫ୍ଲେଭର୍ ଗୋଟେ ଆପଣଙ୍କର କ୍ଷୀରକୁ ଆସିବ। ତ ଏଇଠି ଆପଣ ଦେଖିପାରୁଥିବେ, ଆମର କ୍ଷୀରଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଟାକୁ ଟିକେ ଭଲ ଭାବରେ ଗୋଳେଇ ଦିଅନ୍ତୁ। ଏଇ କ୍ଷୀରିରେ ଆପଣ କ୍ରିମ୍ ବି ପକାଇ ପାରିବେ, କଣ୍ଡେନ୍ସଡ ମିଲ୍କ ବି ପକାଇ ପାରିବେ, ଯେତେ ଆପଣ ଆଡ଼ିସନାଲ୍ ଚାହୁଁଛନ୍ତି କିଛି ନା କିଛି ଆଡ଼୍ କରିପାରିବେ। ବର୍ତ୍ତମାନ ଆମର କ୍ଷୀର ଫୁଟିଲା ପରେ ମୁଁ ଏଇଠି ଗଇଁଠା ପକାଇଦେଲି ଆଉ ଏଇଟାକୁ ଭଲ ଭାବରେ ଗୋଳେଇ ଦେଉଛି। ଆଉ ଏଇ ଗଇଁଠାକୁ ଆମେ କ'ଣ କରିବା, ଗୋଟେ 10 ମିନିଟ୍ ଫୁଟିବାକୁ ଛାଡ଼ିବା। 10 ମିନିଟ୍ ବଢ଼ିଆ ସେ ଫୁଟିଗଲା ପରେ ଆମର ଯେଉଁ ମାନେ କ୍ଷୀର ଅଂଶଟା ଆପଣଙ୍କର ଗଇଁଠାରେ ଆବଜର୍ଭ ହେବ, ଆଉ ଗଇଁଠା ବି ବଢ଼ିଆ ସେ ନରମ ହେଇଯିବ, ଆଉ ଗୋଟେ ବଢ଼ିଆ ଫ୍ଲେଭର୍ ବି ଗଇଁଠାକୁ ଯିବ, କାରଣ ଆମେ ସେଥିରେ ତେଜପତ୍ର, ଗୁଜୁରାତି ସବୁ ପକାଇଛେ। ତ ଏବେ ନା ଆମର ଗଇଁଠା କ୍ଷୀର ଭଲସେ ଫୁଟିଲା ବେଳକୁ ମୁଁ ନା ଆମର ଚାଉଳ ଗୁଣ୍ଡ ଗୋଟେ ସ୍ପୁନ୍ ନେଇଛି, ସେଥିରେ ଟିକେ ପାଣି ଦେଇକି ୟାକୁ ଗୋଳେଇ ଦେବି। ଆଉ ଆକୁ ଯେଉଁ ଗୋଳେଇ ସାରିଲା ପରେ ଯେଉଁ ସ୍ଲରିଟା ବନିବ, ସେ ସ୍ଲରିକୁ ବର୍ତ୍ତମାନ ମୁଁ ଆମର କ୍ଷୀରରେ ପକାଇବି, କାରଣ ଆପଣ ଜାଣିଥିବେ ଚାଉଳ ଗୁଣ୍ଡ ପକାଇଲା ପରେ ଆମର କ୍ଷୀରିଟା ମାନେ କ୍ଷୀରଟା ବହଳିଆ ହେଇଯିବ, ବହଳିଆ କନସିଷ୍ଟାନ୍ସିକୁ ପଳେଇ ଆସିବ, ପାଣିଆ କନସିଷ୍ଟାନ୍ସିରେ ବିଲକୁଲ ବି ରହିବନି। ତ ମୁଁ ଏଇଠି ଚାଉଳ ଗୁଣ୍ଡର ସ୍ଲରି ଆଡ଼୍ କରିସାରିଲା ପରେ ଏଇଟାକୁ ଜଷ୍ଟ କଣ୍ଟିନ୍ୟୁସ୍ ଟିକେ ଚଲେଇବି। 10 ମିନିଟ୍ ଆମେ ଭଲସେ କୁକ୍ କରିବା। ଆପଣ ଯେତେ ଅଧିକା ଚାଉଳ ଗୁଣ୍ଡ ଦେବେ, ସେତେ ଆପଣଙ୍କର କ୍ଷୀରିଟା ବହଳିଆ ହେବ, ବଟ୍ ଅତ୍ୟଧିକ ବହଳିଆ କରିବେନି, କାହିଁକି ଯେ ଆପଣଙ୍କର କ୍ଷୀରିଟା ଥଣ୍ଡା ହେଲା ପରେ ସେ ଆହୁରି ବହଳିଆ ହେଇଯିବ। ସେଥିପାଇଁ ଟିକେ ପାଣିଆ କନସିଷ୍ଟାନ୍ସିରେ ରଖନ୍ତୁ, ଯାହାଫଳରେ ଆପଣଙ୍କର କ୍ଷୀରି ଥଣ୍ଡା ହେବାକୁ ନର୍ମାଲ୍ କନସିଷ୍ଟାନ୍ସିରେ ରହିବ। ତ ଗଇଁଠା କ୍ଷୀରି ଆମର ଅଲରେଡ଼ି ବହଳିଆ ହେଇସାରିଲାଣି। ଆପଣ ଦେଖିକି ଜାଣିପାରୁଥିବେ କ୍ଷୀରର ଥିକନେସ୍ଟା କେମିତି ରହିବା ଦରକାର। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଆମର ଗ୍ୟାସ୍ଟାକୁ ବନ୍ଦ କରିଦେଉଛି। କାଜୁ ବି ମୁଁ ଟିକେ ଫ୍ରାଏ କରିକି ପକାଇଦେଲି। କିନ୍ତୁ ଅଥେଣ୍ଟିକ୍ ରେସିପିରେ ଯେଉଁଟା ଆମେ ଠାକୁରଙ୍କ ପାଖରେ ଭୋଗ ଲଗାଉ, ସେଇଥିରେ ଆମର କାଜୁ ହେଇଗଲା, ମାନେ କଣ୍ଡେନ୍ସଡ ମିଲ୍କ ହେଇଗଲା, ଏସବୁ ଜିନିଷ ପଡ଼େନି। ତ ଅଥେଣ୍ଟିକ୍ ୱେରେ ଆପଣ କେମିତି ପ୍ରିପେୟାର କରିବେ, ତା'ର ରେସିପି ଅଲରେଡ଼ି ହାଣ୍ଡିଶାଳରେ ଅପଲୋଡ଼ ଅଛି। ମୁଁ ଲିଙ୍କ୍ ଦେଇଦେଉଛି ଡିସ୍କ୍ରିପ୍ସନ୍ ବକ୍ସରେ, ଚେକ୍ କରନ୍ତୁ, ନହେଲେ ଉପରେ ଥିବା I ବଟନ୍ରେ ଚେକ୍ କଲେ ଆପଣ ଜାଣିପାରିବେ। ତ ଏଇଠି ଆମର ଗଇଁଠା କ୍ଷୀରି ବର୍ତ୍ତମାନ ରେଡ଼ି। ଏବେ ଏଇଟାକୁ ଆମେ ସର୍ଭ କରିଦେବା।